Welcome to the YouTube channel Kabi Sir's Computer Gyan. ଆଜିର ଏ ଭିଡ଼ିଓରେ ଆମେ ଦେଖିବା କିଭଳି ଭାବରେ ଆମ କମ୍ପ୍ୟୁଟରରେ ଆମେ ୱିଣ୍ଡୋଜ୍ 10 ଇନଷ୍ଟଲ୍ କରିବା କିମ୍ବା ୱିଣ୍ଡୋଜ୍ 7 ଇନଷ୍ଟଲ୍ କରିବା କିମ୍ବା ୱିଣ୍ଡୋଜ୍ 11 ଇନଷ୍ଟଲ୍ କରିବା ଏବଂ ପେନ୍ଡ୍ରାଇଭ୍ର ସାହାଯ୍ୟରେ। ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମ ପେନ୍ଡ୍ରାଇଭ୍କୁ ଆମେ ରେଡ଼ି ବୁଟ୍ ଫର୍ମାଟ୍ରେ ଆମକୁ ରେଡ଼ି କରିବାକୁ ପଡ଼ିବ, ଯାହାଫଳରେ ଆମ ପେନ୍ଡ୍ରାଇଭ୍ରୁ ଆମେ ବୁଟ୍ ନେଇପାରିବା CD କିମ୍ବା DVD drive ବ୍ୟବହାର ନ କରି। ତ ପ୍ରଥମେ ଆମେ କ'ଣ କରିବା? ମୁଁ ଏଠି କିଛି ଫାଇଲ୍ ଆଗେ ରେଡ଼ି କରିଛି। ଆମର ୱିଣ୍ଡୋଜ୍ 10ର ISO ଭର୍ସନଟି ପ୍ଲସ୍ ରଫସ୍ ଗୋଟିଏ ସଫ୍ଟୱେର୍ ଆମେ ବ୍ୟବହାର କରିବା, ଯେଉଁଟାକି ଆମ ପେନ୍ଡ୍ରାଇଭ୍କୁ ଏନେବୁଲ୍ କରାଇବ ଆମେ ପେନ୍ଡ୍ରାଇଭ୍ରୁ ବୁଟ୍ କରିବା ପାଇଁ। ତ ପ୍ରଥମେ କ'ଣ କରିବା? ଆମ ପେନ୍ଡ୍ରାଇଭ୍କୁ ଆମେ USB ପୋର୍ଟରେ କନେକ୍ଟ କରାଇବା। କନେକ୍ଟ କରିସାରିଲା ପରେ ବର୍ତ୍ତମାନ ଆମ ପେନ୍ଡ୍ରାଇଭ୍ଟି ଏଇଟା ରେଡ଼ି ବୁଟ୍ ଫର୍ମାଟ୍ରେ ଅଛି, କିନ୍ତୁ ଏଇଟା ଗୋଟେ ପୁରୁଣା ଭର୍ସନ୍ ଅଛି, ଯେଉଁଟାକି 2016 ମସିହାରେ ମୁଁ କରିଥିଲି। ବର୍ତ୍ତମାନ ଆଜିର ଲାଟେଷ୍ଟ ଭର୍ସନ୍ରେ ଆମେ କ'ଣ କରିବା? ଏଇ ଭର୍ସନ୍ଟିକୁ, ଏଇ ଯେଉଁ 21H2, ଯେଉଁଟାକି ରିସେଣ୍ଟ ଭର୍ସନ୍, ଏଇଟାକୁ ଆମେ କ'ଣ କରିବା? ଇନଷ୍ଟଲ୍ କରିବା। ତ ପ୍ରଥମେ ସେଥିପାଇଁ ଆମେ କ'ଣ କରିବା? ଏଇ ରଫସ୍ ସଫ୍ଟୱେର୍ଟିକୁ ଓପନ୍ କରିବା। ଏଇ ସଫ୍ଟୱେର୍ର ଡାଉନଲୋଡ଼ କରିବାର ଡେସ୍କ୍ରିପସନ୍ ଲିଷ୍ଟରେ ମୁଁ ଆର ଲିଙ୍କ୍ ଦେଇଦେଇଛି, ଏଥିରୁ ଆମେ ପାଇପାରିବା। ଏ ସଫ୍ଟୱେର୍ଟିକୁ ଡାଉନଲୋଡ଼ କରିବା। ତ ପ୍ରଥମେ ସେ ସଫ୍ଟୱେର୍କୁ ଓପନ୍ କରିନେବା। ବର୍ତ୍ତମାନ ଦେଖିବା ଏବେ କ'ଣ କରିବା, ଆମେ ଫାଇଲ୍ଟିକୁ ସିଲେକ୍ଟ କରିବା। ଏଇଠି ଦେଖ ISO image, ଏ ISO ଇମେଜ୍କୁ ଯିବା। ବର୍ତ୍ତମାନ ଆମର ଏଇଠି ଅଛି ରେଡ଼ି ଫାଇଲ୍ 21H2। ଏ ଫାଇଲ୍କୁ ଓପନ୍ କରିନେବା। ଆମେ ସିଲେକ୍ଟ କରି ନେଇଛନ୍ତି ଆମର ଯେଉଁ ଡିଭାଇସ୍ଟି କନେକ୍ଟ କରିଲେ, ଆମ USB ପୋର୍ଟରେ କନେକ୍ଟ କରିଲେ ଯେଉଁ ପେନ୍ ଡ୍ରାଇଭ୍ଟି, ତାର ନାଁ ବର୍ତ୍ତମାନ ଏଇଆ ଥିଲା। ବର୍ତ୍ତମାନ ଚେଞ୍ଜ ହେଇକି ସେ ନାଁଟି ବର୍ତ୍ତମାନ ଏଇଟା ହେଇଯିବ। ତାହେଲେ ନାଁଟିକି ଆମେ ଚାହିଁଲେ ଚେଞ୍ଜ କରିଦେବା। ନାଁଟାକୁ ଆମେ କ'ଣ ରଖିବା? ମନେକର ଦେଖ, ଏଇଟା ଯଦି ଆମେ କରେଇବା, ସବୁବେଳେ ବି କେୟାରଫୁଲ୍ ଆମକୁ ହେବାକୁ ପଡ଼ିବ। କ'ଣ ପାଇଁ ନା ଯେତେ ଗୁଡ଼ିଏ ଡାଟା ଆମ ପେନ୍ ଡ୍ରାଇଭ୍ରେ ଆମେ ଷ୍ଟୋର୍ କରି ରଖିଥିବା, ସେ ସମସ୍ତ ଡାଟା ଇରେଜ୍ ହେଇଯିବ, ଡେଷ୍ଟ୍ରୟ ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ସେଟାକୁ ଧ୍ୟାନ ଦେବା। ଏବେ ମୁଁ ମୋ ପେନ୍ ଡ୍ରାଇଭ୍ରେ କିଛି ଡାଟା, କୌଣସି ଡାଟା ମୁଁ ରଖିନି, ଯାହାଦ୍ୱାରା ମୋର କିଛି ଡାଟା ଲସ୍ ହେବାର ଚାନ୍ସ ରହିବ। ଏବେ ମୁଁ କ'ଣ କଲି ନା ଓକେ କରେଇଲି। ଦେଖ, ଏଠି ଗୋଟେ ପ୍ରୋସେସିଂ ଚାଲିଲା। ଏ ପ୍ରୋସେସିଂ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଆମର କ'ଣ ହେଇଯିବ ନା ଆମ ପେନ୍ ଡ୍ରାଇଭ୍ ରେଡ଼ି ହେଇଯିବ ବୁଟ୍ କରିବା ପାଇଁ। ଏ ପେନ୍ ଡ୍ରାଇଭ୍ ଆମର ରେଡ଼ି ହେଇସାରିଲା ପରେ ତାପରେ ଦେଖିବା ଆମେ କିଭଳି ଭାବରେ ଆମ କମ୍ପ୍ୟୁଟରରେ ଆମେ ୱିଣ୍ଡୋଜ୍ 10 ଇନଷ୍ଟଲ୍ କରିବା। ଆମେ କମ୍ପ୍ୟୁଟରଟିକୁ ତାପରେ ରିଷ୍ଟାର୍ଟ କରିନେବା। ରିଷ୍ଟାର୍ଟ କରିସାରିଲା ପରେ ଆମେ ବୁଟ୍କୁ ଯିବା ପାଇଁ F2 press କରିବା। ଦେଖ, F2 press କଲେ ଆମେ ବାୟୋସ୍କୁ ପଳେଇ ଆସିଲେ। ଅନ୍ୟାନ୍ୟ ଡିଭାଇସ୍ରେ ଅନ୍ୟାନ୍ୟ କି ସବୁ ଥାଏ, ତାକୁ ବ୍ୟବହାର ଆମେ କରିପାରିବା। ବର୍ତ୍ତମାନ ଆମେ ଯିବା ଏଠି ବୁଟ୍କୁ। ଦେଖ, ବୁଟ୍ ଅପସନ୍ରେ ଦେଖ, ବର୍ତ୍ତମାନ ବୁଟ୍ ଏଠି ଅଛି। ଆମେ କେଉଁଠୁ ବୁଟ୍ କରାଇବା? ଏଇ USB ଏଇଥିରୁ ବୁଟ୍ କରାଇବା। ଆମେ ସିଷ୍ଟମ୍ ରନ୍ କରାଇବା ସମୟରେ ଦେଖ, ଆମେ ବୁଟ୍ ମେନୁକୁ ଅନ୍ କରିବା ପାଇଁ ଆମେ କିବୋର୍ଡ଼ରୁ F12 କି ପ୍ରେସ୍ କରିବା। ଦେଖ, F12 କି ପ୍ରେସ୍ କଲା ପରେ ଆମେ ଦେଖ ପାଇଗଲେ ଏଠି ବୁଟ୍। ଏଇ ବୁଟ୍ ମେନୁରୁ ଆମେ କ'ଣ କରିବା? ଯେଉଁ ପେନ୍ ଡ୍ରାଇଭ୍ ଆମେ ଇନସର୍ଟ କରିଛନ୍ତି ଆମ CPUରେ କିମ୍ବା ଆମ ଲ୍ୟାପଟପ୍ରେ, ଆମେ ସେ ପେନ୍ ଡ୍ରାଇଭ୍କୁ ସିଲେକ୍ଟ କରିବା। ବର୍ତ୍ତମାନ ଦେଖ, ଆମର ଏଠି ଟ୍ରାନ୍ସକେଣ୍ଡ 8 ଜିବିର ଏଠି ଆମେ କନେକ୍ଟ କରିଛନ୍ତି, ଯେଉଁଟାକି ଆମେ କରେଇଥିଲେ ରଫସ୍ ସଫ୍ଟୱେର୍କୁ ବ୍ୟବହାର କରି ଆମେ USB, ଆମେ ଯେଉଁଟାକି ବୁଟ୍ ଟେବୁଲ୍ ପେନ୍ ଡ୍ରାଇଭ୍ ଗୋଟେ କ୍ରିଏଟ୍ କରିଛନ୍ତି, ସେଟାକୁ ସିଲେକ୍ଟ କରି ବର୍ତ୍ତମାନ ଏଣ୍ଟର କରିନେଲେ। ଏବେ ଦେଖିବା ଗୋଟେ ଅପସନ୍ ଆମେ ପାଇଯିବା। ଦେଖ, "Press any key to boot from USB." ଏବେ ଆମେ ସିଲେକ୍ଟ କରିନେଲେ। ଏବେ ଆମର ପେନ୍ ଡ୍ରାଇଭ୍ରୁ କ'ଣ ହେବ? ଆମର ଯେଉଁ ୱିଣ୍ଡୋଜ୍ଟି ଇନଷ୍ଟଲ୍ ହେବା ପାଇଁ ଆରମ୍ଭ ହୋଇଯିବ, ବୁଟିଂ ଆରମ୍ଭ ହୋଇଯିବ। ଆମେ ତାପରେ ଯେଉଁ ଅପସନ୍ ଗୁଡ଼ିକ ଆସିବ, ସେ ଅପସନ୍କୁ ଆକର୍ଡ଼ିଂଲି ବ୍ୟବହାର କରି ଆମେ ଆମ ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ ପିସିରେ ଆମେ ୱିଣ୍ଡୋଜ୍ 10କୁ ଇନଷ୍ଟଲ୍ କରିପାରିବା। ନେକ୍ସଟ ସ୍କ୍ରିନ୍ ଆମର ପାଇଗଲେ। ଦେଖ, ଏଠି ଆମେ ଲାଙ୍ଗୁଏଜ୍ ସିଲେକ୍ଟ କରିବା, ଇଂଲିଶ ୟୁନାଇଟେଡ୍ ଷ୍ଟେଟ୍। ତାପରେ time and currency English United State. ଯଦି ଆମେ ଇଂଲିଶ ଇଣ୍ଡିଆ ବି ଏଠି ଆମର ସିଲେକ୍ଟ କରିବାକୁ ଥିବ, ଆମେ ଏଠି ଇଂଲିଶ ଇଣ୍ଡିଆ ବର୍ତ୍ତମାନ ସିଲେକ୍ଟ କରିନେବା।
ଏବେ ନେକ୍ସଟ କରିବା। ଏବେ ଇନଷ୍ଟଲ୍ ନାଉ ଅପସନ୍ ଉପରେ କ୍ଲିକ୍ କରିବା। ୱିଣ୍ଡୋଜ୍ 10 ଇନଷ୍ଟଲ୍ କରିବା ସମୟରେ କିମ୍ବା ଯେକୌଣସି ଗୋଟିଏ ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ କରିବା ସମୟରେ ଯଦି ଆମର କୌଣସି ପ୍ରିଭିୟସ୍ ଭର୍ସନ୍ ଥାଏ ଏବଂ ପ୍ରିଭିୟସ୍ ଡାଟା କିଛି ଥାଏ, ଆମେ ତାକୁ ପ୍ରପରଲି ବ୍ୟାକଅପ୍ କରାଇ ନେବା କୌଣସି ଗୋଟେ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ରେ। ଯଦି ଆମେ ପ୍ରଥମ ଥର ଏଟାକୁ ଇନଷ୍ଟଲ୍ କରୁଥିବା, ଆମର ଯଦି ବ୍ୟାକଅପ୍ ଆଉ ରିଷ୍ଟୋର ମଧ୍ୟରେ କିଛି ଧାରଣା ନଥାଏ, ତାହେଲେ ଆମର ଡାଟା ଲସେସ୍ ହେବାର ଚାନ୍ସେସ୍ ଥାଏ। ତେଣୁକରି ଏଗୁଡ଼ିକ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଯଦି ଆମ ପାଖରେ କିଛି ପ୍ରଡ଼କ୍ଟ କି ଆମେ ଥିବ, ତାହେଲେ ଆମେ ପ୍ରଡ଼କ୍ଟ କି ଏଠି ଇନସର୍ଟ କରିବା, ନହେଲେ "I don't have a product key" ଉପରେ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆକ୍ଟିଭେସନ୍ କରିବା। ଦେଖ, ଏଠି କେତେ ଗୁଡ଼ିଏ ଭର୍ସନ୍ସ ଦେଇଛି। ଏ ଭର୍ସନ୍ସ ଗୁଡ଼ିକ ଭିତରୁ ବର୍ତ୍ତମାନ ମୁଁ ୱିଣ୍ଡୋଜ୍ 10 ପ୍ରୋ ଭର୍ସନ୍ଟି ସିଲେକ୍ଟ କଲି। ଯେକୌଣସି ଭର୍ସନ୍ ଆମର ଯେଉଁଟା ଚଏସ୍ ହେବା, ଆମେ ସେଇ ଭର୍ସନ୍ ଆମର ଯେଉଁଟା ପ୍ରିଫରେବଲ୍ ଆମେ କରିବା, ସେଇ ଭର୍ସନ୍ଟିକୁ ଆମେ ସିଲେକ୍ଟ କରିବା। ଏବେ ନେକ୍ସଟ କରିବା। ତାପରେ ଦେଖ, ଏଠି ଆକ୍ସେପ୍ଟ କରିବା, ଯେତେ ଗୁଡ଼ିଏ ଟର୍ମ ଆଣ୍ଡ କଣ୍ଡିସନକୁ ଆମେ ଠିକ୍ସେ ପଢ଼ି ନେବା, ତାପରେ ନେକ୍ସଟ କରିବା। ଏବେ ଦେଖ, ଗୋଟେ କହିଛି ଅପଗ୍ରେଡ୍। ଯଦି ଆମର ପ୍ରିଭିୟସ୍ ଭର୍ସନକୁ ଯଦି ଆମେ ଫାଇଲ୍ ଗୁଡ଼ିକୁ ରଖିବାକୁ ଚାହୁଁଥିବା, ତାହେଲେ ଆମେ ଏଇଠି keep files, setting and application କରିବା, ଯଦି କେବଳ ଅପଗ୍ରେଡ୍ କରିବାର ଥିବ। ଯଦି ଆମେ କଷ୍ଟମ୍ କରିବା, ପୁରା ଫ୍ରେଶ୍ ଇନଷ୍ଟଲ୍ କରିବାକୁ ଚାହୁଁଥିବା, ତାହେଲେ ଆମେ ଏଠି କଷ୍ଟମର ଇନଷ୍ଟଲ୍ ଫ୍ରେଶ୍ କରିବା, ଯେଉଁଠି ଗୋଟେ ପାର୍ଟିସନ୍ ଆସିଯିବ। ସେ ପାର୍ଟିସନ୍ ଗୁଡ଼ିକୁ ଯଦି ଆମେ ରଖିବାକୁ ଚାହୁଁଥିବା, ତାହେଲେ ସେ ପାର୍ଟିସନ୍ ଉପରେ ଇନଷ୍ଟଲ୍ କରିବା। ବର୍ତ୍ତମାନ ମୁଁ ସେ ପାର୍ଟିସନ୍ରେ ରଖିବାକୁ ଚାହୁଁଛି। ଏବେ ଫର୍ମାଟ୍ କେବଳ କରିଦେଲି। ଯେଉଁ ପ୍ରିଭିୟସ୍ ୱିଣ୍ଡୋଜ୍ ଆମର ଇନଷ୍ଟଲ୍ ହେଇଥିଲା, ସେ ପ୍ରିଭିୟସ୍ ୱିଣ୍ଡୋଜ୍ ଆମର ଏଠି କ୍ୟାନସେଲ୍ ହେଇଗଲା। ଯଦି ଆମେ ସବୁଗୁଡ଼ିକ ଡିଲିଟ୍ କରିବାକୁ ଚାହୁଁଥିବା, ତାହେଲେ ଆମେ ଏଠି ସବୁଗୁଡ଼ିକ ପାର୍ଟିସନ୍କୁ ଡିଲିଟ୍ କରିକି ଆମେ ନ୍ୟୁ ପାର୍ଟିସନ୍ କ୍ରିଏଟ୍ କରିପାରିବା। ଏ ଅପସନ୍ ନ୍ୟୁ ପାର୍ଟିସନ୍ କ୍ରିଏଟ୍ କରି ତାପରେ ଆମେ ଇନଷ୍ଟଲ୍ କରିବା। ବର୍ତ୍ତମାନ ମୁଁ କ'ଣ କଲି, ସେ ପ୍ରିଭିୟସ୍ ଭର୍ସନ୍ ଯାହା ଥିଲା, ସେ ପ୍ରିଭିୟସ୍ ଭର୍ସନ୍ରେ ମୁଁ ଇନଷ୍ଟଲ୍ କରିନେଲି। ଏବେ ନେକ୍ସଟ କରିବା। ଦେଖ, ଏବେ କ'ଣ ହେଇଗଲା? ଆମର କପି ଫାଇଲ୍ ହେଇଗଲା, ୱିଣ୍ଡୋଜ୍ ହେଇଗଲା। ତାପରେ ଗେଟିଂ ରେଡି, ଫାଇଲ୍କୁ ରେଡି କରାଇବ। ରେଡି କରାଇ ସାରିଲା ପରେ ଇନଷ୍ଟଲିଂ ଫିଚର୍ସ କରିବ। ଏଇଭଳି ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ସରିଲା ପରେ ଯେତେବେଳେ ଫିନିସିଂ ଅପ୍ ହେଇଯିବ, ଆମର ଆଉ କିଛି କରିବାର ନାହିଁ। ଏତିକି ପ୍ରୋସେସ୍ରେ ଆମର ୱିଣ୍ଡୋଜ୍ ଆମ କମ୍ପ୍ୟୁଟରରେ ଫୁଲି ଇନଷ୍ଟଲ୍ ହେଇଯିବ। କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇସାରିଲା ପରେ ଆମର ଯେତେ ଗୁଡ଼ିଏ ରିକ୍ୱାର୍ଡ଼ ଆପ୍ଲିକେସନ୍ ଦରକାର ଥିବ, ଯେଭଳି କି Tally, Microsoft Office, Word, Excel, PowerPoint, ଏସବୁ ସଫ୍ଟୱେର୍ ଆମେ ଗୋଟାଏ ପରେ ଗୋଟାଏ ଇନଷ୍ଟଲ୍ କରି ଆମ କମ୍ପ୍ୟୁଟରକୁ ଆମେ ରେଡି କରିପାରିବା ଫର୍ ୱାର୍କିଂ ପର୍ପଜେସ୍। ବର୍ତ୍ତମାନ ପର୍ଯ୍ୟନ୍ତ 27% ଦେଖ ଆମର କପି ହେଇସାରିଲାଣି ଫାଇଲ୍। ଏ ଫାଇଲ୍ କପି ହେବାକୁ ଆମକୁ ଆମ କମ୍ପ୍ୟୁଟରର ମେମୋରି ଉପରେ ଡିପେଣ୍ଡ କରେ। ଯଦି ଆମ କମ୍ପ୍ୟୁଟରରେ ଆମେ ର୍ୟାମ୍ର କ୍ଷମତା ଅଧିକ ରଖିଥିବା କିମ୍ବା SSD ଡ୍ରାଇଭ୍ର ବ୍ୟବହାର କରୁଥିବା, ତାହେଲେ ଇଏ 10 ମିନିଟ୍ରୁ 15 ମିନିଟ୍ ଭିତରେ ଇଏ ଆମର ସମସ୍ତ ଫାଇଲ୍ କପି ହେଇଯିବ ଆଉ ଇନଷ୍ଟଲେସନ୍ 20 ମିନିଟ୍ରୁ 25 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଏ ପର୍ଯ୍ୟନ୍ତ ଆମର 53% ଫାଇଲ୍ କପି ହେଇଯାଇଛି। ତାହେଲେ ଏଇଭଳି ଭାବରେ ଆମେ ଯେକୌଣସି ଗୋଟିଏ ଅପରେଟିଂ ସିଷ୍ଟମକୁ ଆମେ ପେନ୍ ଡ୍ରାଇଭ୍ ମାଧ୍ୟମରେ ଆମ କମ୍ପ୍ୟୁଟରରେ ଇନଷ୍ଟଲ୍ କରିପାରିବା, ଯାହାଫଳରେ ଯେଉଁଟାକି ଆମେ ଆଉ CD drive କିମ୍ବା CD cassette କିମ୍ବା DVD କ୍ୟାସେଟ୍ର ଆଉ ହେଲ୍ପ ନେବାକୁ ପଡ଼ିବ ନାହିଁ। ଏଇଭଳି ଏଇ ରଫସ୍ ଆମେ ଯେଉଁ USB ବୁଟେବୁଲ୍ ଡ୍ରାଇଭ୍ ବନେଇଲେ ଆମ ପେନ୍ ଡ୍ରାଇଭ୍କୁ, ଏଇଭଳି ଆହୁରି ବହୁତ ଗୁଡ଼ାଏ ଥାର୍ଡ଼ ପାର୍ଟି ସଫ୍ଟୱେର୍ ଅଛି, ତାର ସାହାଯ୍ୟ ମଧ୍ୟ ଆମେ ନେଇପାରିବା। କିନ୍ତୁ Rufus is one of the best applications that help us to change our pen drive to a bootable pen drive. ବିଭିନ୍ନ ପ୍ରକାର କମ୍ପ୍ୟୁଟରରେ ଆମେ ସାଧାରଣତଃ ଯେତେବେଳେ ଆମେ ପେନ୍ ଡ୍ରାଇଭ୍ରୁ ଆମେ କମ୍ପ୍ୟୁଟରକୁ ବୁଟ୍ କରିଲେ, ଯେଉଁ ବୁଟ୍ ମେନୁ ଆମେ ପାଇବା ପାଇଁ ବିଭିନ୍ନ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଫଙ୍କସନ୍ କି ବ୍ୟବହାର କରାଯାଇଥାଏ। ଆମେ ଦେଖିଲେ ଏଇ ତୋସିବାର ଏଇ ଲ୍ୟାପଟପ୍ରେ ସାଧାରଣତଃ ଆମେ F12 କି ପ୍ରେସ୍ କଲେ, ଯେଉଁଟାକି ଆମେ ଯେତେବେଳେ କମ୍ପ୍ୟୁଟରକୁ ଅନ୍ କରିବା, ବୁଟିଂ ସ୍କ୍ରିନ୍ରେ ସେଇ କିଟା ଲେଖାଯାଇଥାଏ। ଯଦି କି ନ ଲେଖା ହେଇଥିବ, ତାହେଲେ ଆମେ ବୁଟ୍ ମେନୁ ଡେଲ୍ କି ପ୍ରେସ୍ କରି ଆମେ ବୁଟ୍ ମେନୁକୁ, ଆମେ ଯେଉଁଟା ବାୟୋସ୍ ମେନୁକୁ ଯାଇପାରିବା। ବାୟୋସ୍ ମେନୁରୁ ଯେତେବେଳେ ଆମେ ଦେଖିବା ଯେ ବୁଟ୍ ଅପସନ୍କୁ ଆମେ ପ୍ରାଇମେରୀ ବୁଟ୍କୁ ଆମେ USB କରାଇ ନେବା। USB କରାଇ ନେଲା ପରେ ଆମେ ଯେତେବେଳେ ବୁଟ୍ କରିବା, ସେ ଅଟୋମେଟିକାଲି ଆମର USB pain ଡ୍ରାଇଭ୍ରୁ ବୁଟିଂ ଆମେ କରିପାରିବା। ମୋ 97 ଫାଇଲ୍ ବର୍ତ୍ତମାନ ରେଡ଼ି ହୋଇଗଲା, 98%। ଏଇ ଷ୍ଟେପ୍ଟି ଯେ ଆମର ଟିକେ ସମୟ ଏଠି ନେଇଥାଏ, ଆ ପର ଷ୍ଟେପ୍ ଗୁଡ଼ିକ ବହୁତ ଇଜିଲି ଆଉ ବହୁତ ଶୀଘ୍ର ହେଇଯିବ। ଦେଖ, ଏଠି ସାଙ୍ଗେ ସାଙ୍ଗେ ଇନଷ୍ଟଲିଂ ଫିଚର୍ସ ହେଇଗଲା।
ତାପରେ ଆମର ଆସିଯିବ ଇନଷ୍ଟଲିଂ ଅପଡେଟ୍, ତାପରେ finishing up. These are the basic process through which we can able to insert Microsoft Windows into our PC. ତାହେଲେ ଏଇଭଳି ଭାବରେ ଆମେ କ'ଣ କଲେ, ଆମ ୱିଣ୍ଡୋଜ୍ 10 ଆମ କମ୍ପ୍ୟୁଟରରେ ଆମେ ଇନଷ୍ଟଲ୍ କରିପାରିଲେ। ଦେଖ, ଇନଷ୍ଟଲ୍ ହେଇସାରିଲା ପରେ ଗୋଟେ ଅଟୋ ରିବୁଟ୍ ହେବ। ଆମ କମ୍ପ୍ୟୁଟର ରିବୁଟ୍ ହେଇସାରିଲା ପରେ ଆମେ ଦେଖିବା ତା ନେକ୍ସଟ ଷ୍ଟେପ୍ ଗୁଡ଼ିକ କ'ଣ କ'ଣ ଆମେ ଫଲୋ କରିବା। ଏବେ ଆମ ଆଉ ବାୟୋସ୍ ମେନୁ କିମ୍ବା ବୁଟ୍ ମେନୁକୁ ଯିବାର କୌଣସି ଆବଶ୍ୟକ ନାହିଁ। ଇଏ ଅଟୋମେଟିକାଲି ରିଷ୍ଟାର୍ଟ ହେଇ ଆମର ଯେଉଁଠି ସରିଥିଲା, ସେ ସେଇଠୁ ହିଁ ପୁନଶ୍ଚ ଷ୍ଟାର୍ଟ ହେବ। ଦେଖ, ବର୍ତ୍ତମାନ ଯେତେ ଗୁଡ଼ିଏ ସର୍ଭିସେସ୍ ଅଛି, ସର୍ଭିସେସ୍ ଗୁଡ଼ିକ ରେଡ଼ି ହେଉଛି। ବର୍ତ୍ତମାନ ଦେଖ, ଗେଟିଂ ଡିଭାଇସେସ୍, ଗେଟିଂ ରେଡ଼ି। ଏଇଭଳି ଭାବରେ ଯେତେ ଗୁଡ଼ିଏ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଗୁଡ଼ିକୁ ଅଟୋମେଟିକାଲି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ପ୍ରଥମେ ଆମେ ଯେତେ ଗୁଡ଼ିଏ ଷ୍ଟେପ୍ କରାଇଲେ ଯେ ପେନ୍ ଡ୍ରାଇଭ୍କୁ ଆମେ ରେଡ଼ି ବୁଟ୍ କରିବା ପାଇଁ ସେ ରଫସ୍ ସଫ୍ଟୱେୟାର ବ୍ୟବହାର କରିବା, ତାକୁ ଠିକ୍ସେ ଆମେ ବୁଟ୍ ମୋଡ଼୍ କରାଇବା, ତାପରେ ଆମ ପେନ୍ ଡ୍ରାଇଭ୍କୁ ଆମ କମ୍ପ୍ୟୁଟର USB ଡ୍ରାଇଭ୍ରେ କନେକ୍ଟ କରି ଆମେ ବୁଟ୍ ମେନୁ ସିଲେକ୍ଟ କରିକି ଆମେ ଯେଉଁ ପେନ୍ ଡ୍ରାଇଭ୍ଟି କନେକ୍ସନ୍ କରିଥିବା, ସେ ପେନ୍ ଡ୍ରାଇଭ୍କୁ ଠିକ୍ ଭାବରେ ବୁଟ୍ କରିବା। ଆଉ ସବୁବେଳେ ଆମେ ଆମ ମାଇଣ୍ଡରେ ରଖିବା, ଯେଭଳି ଭାବରେ ଆମର ପ୍ରିଭିୟସ୍ ଡାଟା ଯାହା ସବୁ ଆମେ କମ୍ପ୍ୟୁଟରରେ ରଖିଥିବା, ସେ ଡାଟା ଯେଭଳି ଭାବରେ ଡିଲିଟ୍ ନ ହୁଏ। ଯଦି ଆମେ ପ୍ରଥମ କରି ଆମ କମ୍ପ୍ୟୁଟରରେ ଆମେ ୱିଣ୍ଡୋଜ୍ ଇନଷ୍ଟଲ୍ କରୁଛନ୍ତି, ସବୁଠାରୁ ବେଷ୍ଟ ହେବ ଆମେ କୌଣସି ଗୋଟେ ଏକ୍ସଟର୍ନାଲ୍ ଡ୍ରାଇଭ୍ରେ, ଯେକୌଣସି ଗୋଟେ ଏକ୍ସଟର୍ନାଲ୍ SSD ହେଉ, ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ହେଉ କିମ୍ବା ଗୋଟେ ପେନ୍ ଡ୍ରାଇଭ୍ ହେଉ, ଆମ ଡାଟାକୁ ଆମେ ସୁରକ୍ଷିତ ରଖିଦେବା। ତାପରେ ଆମ କମ୍ପ୍ୟୁଟରକୁ ଆମେ ଫର୍ମାଟ୍ କରାଇବା। ଏଇଭଳି ଭାବରେ ଆମ କମ୍ପ୍ୟୁଟର ରେଡ଼ି ହେବା ଭିତରେ ଦୁଇ ତିନି ଥର ରିଷ୍ଟାର୍ଟ ହେଇଯିବ। ରିଷ୍ଟାର୍ଟ ହେଲା ପରେ ଆମ କମ୍ପ୍ୟୁଟର ଫଙ୍କସନ୍ କରିବା ପାଇଁ ଠିକ୍ ହେଇଯିବ। ଦେଖ, ବର୍ତ୍ତମାନ ଜଷ୍ଟ ମୋମେଣ୍ଟ, ଆମେ କିଛି ସମୟ ପରେ ଆମ କମ୍ପ୍ୟୁଟରରେ ଆମେ କାମ କରିବା ପାଇଁ ସକ୍ଷମ ହୋଇଯିବା। ଦେଖ, ଏଠି ଆମର ଆସିଲା ଇଣ୍ଡିଆ। ଏବେ ଆମେ ୟେସ୍ କରିବା। ଏଠି ବି ଆମେ ଇଂଲିଶ ଇଣ୍ଡିଆ ସିଲେକ୍ଟ କରିକି ୟେସ୍ କରାଇ ନେବା। ଏବେ ସ୍କିପ୍ କରାଇ ନେବା। ଏଇଭଳି କିଛି ଅପସନ୍ ଷ୍ଟାର୍ଟଅପ୍ ସେଟିଂ ଆମକୁ କରାଇବାର ଅଛି। ଷ୍ଟାର୍ଟଅପ୍ ସେଟିଂ କରାଇ ସାରିଲା ପରେ ଆମେ ଆମ ଡେସ୍କଟପ୍ ସ୍କ୍ରିନ୍କୁ ଆମେ ଯାଇପାରିବା।
ଭାବରେ ଆମେ କ'ଣ କଲେ? ଆମର ୟୁଜର୍ ଆକାଉଣ୍ଟ ତିଆରି କରିଲେ ଆଉ ସେଠି ଗୋଟେ ପାସୱାର୍ଡ଼ ମଧ୍ୟ ଦେଇଦେଲେ। ଏଇଭଳି କିଛି ସିକ୍ୟୁରିଟି କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଇଦେବା। ଦେଇସାରିଲା ପରେ ଆମେ ଆମ ଡେସ୍କଟପ୍ ସ୍କ୍ରିନ୍କୁ ଆମେ ଆରାମସେ ଯାଇପାରିବା। ଆକ୍ସେପ୍ଟ କରିନେବା। ଏବେ ଆମର କମ୍ପ୍ୟୁଟର ଫୁଲି ରେଡ଼ି ହେଇଗଲା ଯେକୌଣସି ଟାସ୍କ ଆମେ କରିବା ପାଇଁ। ଏବେ ଆମେ ଡେସ୍କଟପ୍ ସ୍କ୍ରିନ୍କୁ ଆସିପାରିବା।